ଦିଲ୍ଲୀ କରିଦେଲାଣି ଅଣନିଶ୍ୱାସୀ। ରାଜଧାନୀରେ କାୟା ମେଲାଉଛି ପ୍ରଦୂଷଣ। ପୁଣି ରାଜଧାନୀରେ ହେବ କି ଲକଡାଉନ? ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଚର୍ଚ୍ଚାରେ ଦିଲ୍ଲୀ ସହର। ଦିଲ୍ଲୀ ତାର ସୌନ୍ଦର୍ଯ୍ୟ ଏବଂ ଭାରତର ରାଜଧାନୀ ହେତୁ ସବୁବେଳେ ଚର୍ଚ୍ଚାରେ ଥାଏ। କିନ୍ତୁ ଏଥର ଚର୍ଚ୍ଚାକୁ ଆସିବାର ବିଷୟଟି ରହିଛି କିଛି ଅଲଗା। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଦିଲ୍ଲୀର କଥା। ବିଷାକ୍ତ ହେବାରେ ଲାଗିଛି ଦିଲ୍ଲୀ ସହର। ରାଜଧାନୀରେ ଯେଉଁଭଳି ଭାବେ ପ୍ରଦୂଷଣ ବଢ଼ିଚାଲିଛି, ଏବେଠୁ ଲୋକଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳି ପୂର୍ବରୁ ବିଷାକ୍ତ ହୋଇସାରିଲାଣି ଦିଲ୍ଲୀ ସହର। ପ୍ରତି ଘଣ୍ଟାରେ ବଢ଼ି ଚାଲିଛି ପ୍ରଦୂଷଣ। ମିଳିଥିବା ସୂଚନାରୁ ରାଜଧାନୀରେ ସମସ୍ତ ବାୟୁର ଗୁଣବତ୍ତା ବହୁତ ଖରାପ ହୋଇଯାଇଛି। ରବିବାର ଦିନ ସକାଳେ ବାୟୁର ଗୁଣବତ୍ତା 266 ଥିଲା, କିନ୍ତୁ ଦ୍ୱିପହର ବେଳକୁ 302ରେ ପହଞ୍ଚିଥିଲା। System of Air Quality and Weather Forecasting and ରିସର୍ଚ୍ଚର ଆକଳନ ଅନୁସାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନିକଟରେ ବାୟୁର ଗୁଣବତ୍ତା ଦ୍ୱିପହର ସମୟରେ 330 ଥିଲା, ଯାହା ବହୁତ ଖରାପ ଅଟେ। ଧୀରେ ଧୀରେ କରି ଦିଲ୍ଲୀର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ତେବେ ପ୍ରଦୂଷଣ ବଢ଼ିଲେ ରାଜଧାନୀରେ ଗ୍ରାଫ ପ୍ରତିବନ୍ଧ ଲଗାଯାଇଥାଏ ଏବଂ ଏହା ଚାରୋଟି ପର୍ଯ୍ୟାୟରେ ଲାଗିଥାଏ। ସ୍ଥିତି ଅତି ଗମ୍ଭୀର ହେଲେ ଦିଲ୍ଲୀ ସରକାର ଲକଡାଉନ ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ରାଜଧାନୀରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପାର୍କିଂ ଶୁଳ୍କକୁ ବଢ଼ାଇଛନ୍ତି ଏବଂ ଅନ୍ୟପଟେ ସିଏନ୍ଜି, ଇଲେକ୍ଟ୍ରିକ୍ ଓ ମେଟ୍ରୋ ସେବାର ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଜଳବାୟୁ ଓ ପ୍ରତିକୂଳ ପାଗ ଲାଗି ଦିଲ୍ଲୀରେ 2 ଦିନ ଧରି ବାୟୁର ଗୁଣବତ୍ତା ହ୍ରାସ ପାଇବ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନେବେ କି ପରିସ୍ଥିତି ଅତିଷ୍ଠ ହେଲେ ଲକଡାଉନ କରିବେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।